ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ପାର୍ଟ 63 ଆଉ 64ରେ ପଢ଼ିଥିଲେ ଯେଉଁ ପ୍ରକାର ଯୋଗମାନେ ଆମେ ପଢ଼ିଥିଲେ, ସୂର୍ଯ୍ୟଗ୍ରହଣ ଦୋଷ ଆଉ ମହାଭାଗ୍ୟ ଯୋଗ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ତାକୁ ଦେଖିସାରିବେଣି। ବହୁତ ସଂଖ୍ୟାରେ ମଧ୍ୟ ରେସ୍ପନ୍ସ ମୋ ପାଖକୁ ଆସିଛି। ବନ୍ଧୁଗଣ, ଆଜି ଆମେ ଏକ ବିଶିଷ୍ଟ ଯୋଗକୁ ଯିବା, ଯାହାକି ଆମ ଦୈନନ୍ଦିନ ଜୀବନରେ ତା'ର ଆବଶ୍ୟକତା ବହୁତ କିଛି ଅଛି। ଯାହାର ପାର୍ଟ ହେଉଛି 65। ବିଷୟଟିର ନାଁ ରଖିଛି ମୁଁ ଜାତକରେ ବାହନ ସୁଖ ଯୋଗ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣମାନେ ଯେଉଁମାନେ ଆକୁ ନୂଆ ଦେଖୁଛନ୍ତି, ବନ୍ଧୁଗଣ, ଆଉ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଯେତେବେଳେ ମୁଁ ଫେର ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇଯିବ। ଆପଣ ତା'ର ଫାଇଦା ଉଠାଇବା ସହିତ ଆପଣ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ ମଧ୍ୟ ଫରୱାର୍ଡ଼ କରିପାରିବେ। ସମସ୍ତେ, ମୁଁ ଚାହେଁ ସମସ୍ତେ ଏ ଜ୍ଞାନର ଅଧିକାରୀ ହୁଅନ୍ତୁ, କିଛି ନା କିଛି ଶିଖନ୍ତୁ, ମୌଳିକ ଜିନିଷ ଶିଖନ୍ତୁ ଯେ ଏଇଭଳିଆ ଜିନିଷ ମାନେ ସବୁ ଜ୍ୟୋତିଷଶାସ୍ତ୍ରରେ ଅଛି ବୋଲି ବି ଜାଣନ୍ତୁ। ତେଣୁ ବନ୍ଧୁଗଣ, ଆଜି ଆମେ ଯେଉଁ ଯୋଗ ପଢ଼ିବା ଯେ ଜାତକରେ ବାହନ ସୁଖ ଯୋଗ। ବନ୍ଧୁଗଣ ଦେଖନ୍ତୁ, ବାହନ କହିଲେ ଆମେ କ'ଣ ବୁଝୁଛେ? ଯିଏ ଆମକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି କରି ନିଏ, ତାକୁ ବାହନ କୁହାଯାଏ। ତେଣୁ ପୂର୍ବ କାଳରେ ରଜା ମହାରାଜାମାନେ, ବିଶିଷ୍ଟ ବ୍ୟକ୍ତିମାନେ, ସେମାନେ କ'ଣ କରୁଥିଲେ ନା ହାତୀ, ଘୋଡ଼ା ପ୍ରଭୃତି ବାହନରେ ବସିକରି ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ତେଣୁ ସେଇଭଳିଆ ସୁଖ ମିଳିବାଟା, ବାହନ ସୁଖ ଯାହାକୁ କହନ୍ତି, ସେଇ ସୁଖ ମିଳିବା ଭାଗ୍ୟରେ ଥିଲେ ମିଳେ। କାହିଁକିନା ସମସ୍ତଙ୍କ ଭାଗ୍ୟରେ ବାହନ ସୁଖ ଆଗକାଳେ ନଥିଲା। କିନ୍ତୁ ଆଜିକାଲି ସମୟ ପରିବର୍ତ୍ତନ ହେଇଯାଇଛି, ଯାହାକି ଆମେ ବାହନ ସୁଖ ବୋଲି ଯେଉଁ ଜିନିଷ ଆମେ ଜାଣୁଛେ, ଆଜିକାଲି ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ଏକାଧିକ ବାହନ ମଧ୍ୟ ଅଛି। ତେଣୁ ବନ୍ଧୁଗଣ, ତେଣୁ ବାହନଟେ ଆପଣ କିଭଳି ଭାବରେ କିଣିବେ, ତା'ର ରଙ୍ଗ କେମିତି ହେବ, କେଉଁ ପ୍ରକାରର ବାହନ ଆପଣଙ୍କୁ ଠିକ୍ ଲାଗିବ, ଆପଣଙ୍କ ରାଶି ପାଇଁ ଠିକ୍ ରହିବ। ତେଣୁ ବନ୍ଧୁଗଣ, ଆମେ ଦେଖିବା ଯେ ସେ ବାହନ ସୁଖ ଯୋଗ ବିଷୟରେ ମୁଁ କହୁଛି। ଆପଣମାନେ ଟିକେ ମନ ଧ୍ୟାନ ଦେଇକରି ୟାକୁ ଶୁଣନ୍ତୁ ଆଉ ଜାଣନ୍ତୁ ଯେ ପ୍ରକୃତରେ ଆପଣଙ୍କ ଭାଗ୍ୟରେ ବା ଆପଣଙ୍କ ଜାତକରେ ବାହନ ସୁଖ ଅଛି କି? ଯଦି ଅଛି, ଗୋଟିଏ କି ଏକାଧିକ ବାହନ? କେତେ ବ୍ୟକ୍ତିଙ୍କ ଘରେ 5-10 ପ୍ରକାର ଗାଡ଼ି ମଟର ମଧ୍ୟ ଅଛି, ଯାହାକି ସେମାନେ ତାକୁ ୟୁଜ୍ କରୁଛନ୍ତି। ତେଣୁ କାହା ଭାଗ୍ୟରେ ଏକାଧିକ ବାହନ ତ କାହା ଭାଗ୍ୟରେ ଗୋଟିଏ ବାହନ ସୁଦ୍ଧା ନାହିଁ। ତେଣୁ ଏଭଳି ବ୍ୟତିକ୍ରମ କାହିଁକି? ତାହେଲେ ଆମେ ଆଜି ଜ୍ୟୋତିଷୀୟ ତଥ୍ୟ ବିଷୟରେ ଆଲୋଚନା କରିବା ଯେ ପ୍ରକୃତରେ ବାହନର କାରକ ଗ୍ରହ ଗୁଡ଼ିକ କେଉଁ ଗୁଡ଼ିକ ଆମେ ଦେଖିବା। ଯଦିଓ 9ଟି ଗ୍ରହ ଆମର ଅଛନ୍ତି, କିନ୍ତୁ ଆମେ ଦେଖିବା। ହେଇ ମୁଁ ଲେଖିଦେଇଛି କାରକ ଗ୍ରହ ଗୁଡ଼ିକ କିଏ। 1 ନମ୍ବରରେ ହେଉଛନ୍ତି ଶୁକ୍ର। ଯେ ବନ୍ଧୁଗଣ, ଶୁକ୍ର କ'ଣ ପାଇଁ ନା ଆପଣ ଜାଣିଛନ୍ତି, ଶୁକ୍ର ହେଉଛନ୍ତି ସମସ୍ତ ସୁଖ ସୁବିଧାର କାରକ, ବିଳାସତାର କାରକ। ଶୁକ୍ର ଆପଣଙ୍କୁ ସବୁ ପ୍ରକାର ବିଳାସ ବ୍ୟସନ ହିଁ ଯୋଗାଇ ଦେବେ। ତେଣୁ ଶୁକ୍ର ହେଉଛନ୍ତି ପ୍ରଥମ କାରକ ଗ୍ରହ। ଆପଣ ଯେତେବେଳେ ଗୋଟେ ଗାଡ଼ିଟିଏ କିଣିବେ, ସେଟା ଆପଣଙ୍କର ନିଶ୍ଚିତ ଭାବରେ ସୁଖ କାରକ। ତେଣୁ ସୁଖ କାରକ ହେଇଥିବା ହେତୁ ତାର କାରକ ହେଉଛନ୍ତି ଶୁକ୍ର ଗ୍ରହ। ଆଉ 2 ନମ୍ବରରେ ଆସିବେ ବୃହସ୍ପତି ବା ଆମର ଗୁରୁ, ଦେବଗୁରୁ ବୃହସ୍ପତି। ଆଉ 3 ନମ୍ବରରେ ଆସିବେ ଆପଣଙ୍କର ଚତୁର୍ଥ ସ୍ୱାମୀ। ବନ୍ଧୁଗଣ ଦେଖନ୍ତୁ, ଚତୁର୍ଥ ଘର, ଚତୁର୍ଥ ଘରଟା କେଉଁଟା ଦେଖନ୍ତୁ ବନ୍ଧୁଗଣ। ମନେକର ଆମେ ଲଗ୍ନଟେ ହେଇ କଲେ, ଏଇଟା ହେଲା 1 ନମ୍ବର ଘର, 1 2 3 4, ଏ ଚତୁର୍ଥ ଘର। ତାହେଲେ ଚତୁର୍ଥର ସ୍ୱାମୀ କାହିଁକି ଏଥିରେ ସାମିଲ ନା ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆମେ ଯେଉଁ ସୁଖ ସୁବିଧା ସବୁ ଦେଖୁଛେ, ଘର, ଗାଡ଼ି ସବୁ ଯେଉଁ ଦେଖୁଛେ, ଭୂମି, ତେଣୁ ସେଗୁଡ଼ିକ ହେଉଛି କ'ଣ ନା ସବୁ ସୁଖ ସୁବିଧାର କାରକ। ସେଇଟା ଆମେ କେଉଁଥିରୁ ଦେଖୁଛେ? ଚତୁର୍ଥ ଘରୁ ଦେଖୁଛେ। ତେଣୁ ବନ୍ଧୁଗଣ, ସେଥିପାଇଁ ଚତୁର୍ଥର ସ୍ୱାମୀ ହେଉଛନ୍ତି ଏ ଯୋଗଟି ପାଇଁ ମୁଖ୍ୟ ଗ୍ରହ।
ପ୍ରଥମ ହେଲେ ଶୁକ୍ର, ତାପରେ ଚତୁର୍ଥ ସ୍ୱାମୀ, ମନେ ରଖନ୍ତୁ। ତେଣୁ ଆପଣ ଯେତେବେଳେ ଗାଡ଼ି ମଟର କଥା ଦେଖିବେ, ଆପଣଙ୍କର ଲଗ୍ନ, ମୁଁ ଏଠି ମେଷ ଲଗ୍ନଟିଏ କରିଛି, ଆପଣଙ୍କର ଯେକୌଣସି ଲଗ୍ନ ବି ହେଇପାରେ। ଆପଣ ସେ ଲଗ୍ନ ହିସାବରେ ଦେଖିବେ ଯେ ଆପଣଙ୍କର ଚତୁର୍ଥ ସ୍ୱାମୀ କିଏ, କାହିଁକିନା ପ୍ରତ୍ୟେକ ଘରର ତ ସ୍ୱାମୀ ଅଛନ୍ତି। ଆପଣଙ୍କର ଯେଉଁଟା 4 ନମ୍ବର ଘର, ତାର ସ୍ୱାମୀ କିଏ ଆପଣ ନିଜେ ଦେଖନ୍ତୁ ବନ୍ଧୁଗଣ। ତାପରେ ଆମେ ପଳେଇଯିବା ସୂତ୍ରକୁ, ଯେ ପ୍ରକୃତରେ କିଭଳି ଭାବରେ ଆମ ପାଖରେ ବାହନ ସୁଖ ଯୋଗ ଅଛି ଦେଖିବା। 1 ନମ୍ବରରେ କ'ଣ କହୁଛନ୍ତି ସୂତ୍ର? ଶୁକ୍ରଙ୍କ ଦୃଷ୍ଟି ଚତୁର୍ଥ ଗୃହକୁ ଥିବ। ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ଏଇଠି ମନେକର ଅଛନ୍ତି, ଏଇଟା ହେଲା ଚନ୍ଦ୍ରଙ୍କର ଘର, ଏଇ ଘରକୁ ଦୃଷ୍ଟି ହେଉଥିବ। ଆମେ ଜାଣିଛେ ଯେ ଶୁକ୍ରଙ୍କର ଗୋଟିଏ ମାତ୍ର ଦୃଷ୍ଟି, ସେ ଦୃଷ୍ଟିଟି କ'ଣ ନା ସପ୍ତମ ଦୃଷ୍ଟି। ତେଣୁ ହେଇ ବନ୍ଧୁଗଣ, ଏଇଠି ଯଦି ଆମେ ଶୁକ୍ର ଲେଖିଦେବା, ତାହେଲେ ଶୁକ୍ରଙ୍କର ଦୃଷ୍ଟିଟି ଚତୁର୍ଥ ଘରକୁ ପଡ଼ୁଛି। ତାହେଲେ ଆପଣ ଜାଣିଲେ ଯେ ଆପଣଙ୍କର ବାହନ ଯୋଗଟିଏ ଅଛି। ଶୁକ୍ର ଯଦି ଉଚ୍ଚରେ ଥିବେ, ଦ୍ୱିତୀୟ କଣ୍ଡିସନ୍ କ'ଣ କହୁଛନ୍ତି ନା ଶୁକ୍ର ଉଚ୍ଚରେ ଥିବେ, ସେ ଦୃଷ୍ଟି ଦଉନ୍ତୁ ନ ଦଉନ୍ତୁ କିଛି କଥା ନାହିଁ, ଉଚ୍ଚରେ ଯଦି ଥିବେ। ଶୁକ୍ରଙ୍କର ଉଚ୍ଚ ଘର କେଉଁଟା? ଆମେ ଜାଣିଛେ ମୀନ ରାଶିର ଘର। ତେଣୁ ମୀନ ରାଶି ଘର ଏଇଠି ଯଦି ଶୁକ୍ର ଅଛନ୍ତି, ତାହେଲେ ଆପଣଙ୍କର ବାହନ ଯୋଗ ହେବ। ତାପରେ 3 ନମ୍ବର ପଏଣ୍ଟ କ'ଣ କହୁଛନ୍ତି ଦେଖନ୍ତୁ, ଯେ ଶୁକ୍ର ଚତୁର୍ଥ ସ୍ୱାମୀଙ୍କ ସହ ସମ୍ବନ୍ଧ ବନେଇଥିବେ। ତାହେଲେ ଶୁକ୍ର ଚତୁର୍ଥ ସ୍ୱାମୀଙ୍କ ସହ କିଭଳି ଭାବରେ, ଚତୁର୍ଥ ସ୍ୱାମୀ ଏଠି କିଏ ହେଲେ ନା ଚନ୍ଦ୍ର। ଚନ୍ଦ୍ରଙ୍କ ସାଙ୍ଗରେ ସେ ସମ୍ବନ୍ଧ କେମିତି ହୁଏ ବନ୍ଧୁଗଣ? ଗୋଟେ ହେଉଛି ଯୁକ୍ତି ସମ୍ବନ୍ଧ, ଗୋଟେ ଦୃଷ୍ଟି ସମ୍ବନ୍ଧ। ଠିକ୍ ଅଛି, ଯଦି ଚନ୍ଦ୍ର ଏଇଠି ଅଛନ୍ତି, ହେଇ ଶୁକ୍ରଙ୍କ ସାଙ୍ଗରେ ଚନ୍ଦ୍ର ରହିଗଲେ ଚତୁର୍ଥ ଘରର ଅଧିପତି। ନହେଲେ ଚନ୍ଦ୍ର ଯଦି ହେଇ ଏଠି ଅଛନ୍ତି, ହେଇ ଶୁକ୍ର ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ବନ୍ଧୁଗଣ ଆପଣ ଜାଣିବେ, ଯଦି ଶୁକ୍ରଙ୍କର ଦୃଷ୍ଟି ବା ଯୁକ୍ତି ଅଛି ଚତୁର୍ଥ ସ୍ୱାମୀଙ୍କ ସହିତ, ମୁଁ ଚନ୍ଦ୍ର କଥା କହୁନାହିଁ, ଚନ୍ଦ୍ର ଏଠି ଚତୁର୍ଥ ସ୍ୱାମୀ ବୋଲି ତାଙ୍କ ନାଁ ଲେଖିଛି। ଆପଣଙ୍କର ଯିଏ ଚତୁର୍ଥ ସ୍ୱାମୀ ତା ସାଙ୍ଗରେ ଦେଖନ୍ତୁ, ଯଦି ଶୁକ୍ରଙ୍କର ସେଇଭଳି ଦୃଷ୍ଟି ସମ୍ବନ୍ଧ ବା ଯୁକ୍ତି ସମ୍ବନ୍ଧ ହେଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଭାଗ୍ୟରେ ଗୋଟିଏ ବାହନ ନିଶ୍ଚିତ ଭାବରେ ଅଛି, ଆପଣ ଗାଡ଼ି ମଟର କିଣିପାରିବେ। ବନ୍ଧୁଗଣ, ତାପରେ ଆମେ 4 ନମ୍ବର ପଏଣ୍ଟକୁ ପଳାଇବା। ଚତୁର୍ଥ ସ୍ୱାମୀଙ୍କ ସମ୍ବନ୍ଧ ପଞ୍ଚମ ଆଉ ନବମ ସହ ସମ୍ପର୍କ ଥିଲେ। ଚତୁର୍ଥ ସ୍ୱାମୀ ହେଲେ ଚନ୍ଦ୍ର। ଆଚ୍ଛା, ଏଇଟା ହେଲା ପଞ୍ଚମ ନମ୍ବର ଘର, ଏଇଟା ହେଲା ନବମ ନମ୍ବର ଘର, 9 ନମ୍ବର ଘର। ତାହେଲେ ବନ୍ଧୁଗଣ ଦେଖନ୍ତୁ, 5 ଆଉ 9, 5ର ମାଲିକ ହେଲେ ରବି, ଆଉ ଏ 9 ଘରର ମାଲିକ ହେଲେ ବୃହସ୍ପତି। ଆଙ୍କ ସାଙ୍ଗରେ ଯଦି ଚତୁର୍ଥେଶଙ୍କର ସମ୍ପର୍କଟା ଥିବ, ମନେକର ଏଇ ବୃହସ୍ପତି ଅଛନ୍ତି, ଠିକ୍ ଅଛି, ତାହେଲେ ଚନ୍ଦ୍ର ବୃହସ୍ପତି ମନେକର ଏଇ ଘରେ ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ର ବୃହସ୍ପତି ରହିଲେ ତ ଗଜକେଶରୀ ଯୋଗ ସୃଷ୍ଟି ହେଲା। ଚନ୍ଦ୍ର ଚତୁର୍ଥ ଘରର କାରକ ହେଇଥିବାରୁ କ'ଣ କରିବେ ନା ସେ ଆପଣଙ୍କୁ ବାହନ ସୁଖଟିଏ ଦେବେ। ପଞ୍ଚମ ସାଙ୍ଗରେ ଯଦି ସେମିତି ମିଶିକି ରହିଛନ୍ତି, ମନେକର ରବି ଚନ୍ଦ୍ର ଏଠି ଅଛନ୍ତି, ହେଇ ଆପଣଙ୍କୁ ବାହନ ସୁଖଟିଏ ମିଳିବ। ହଁ, ଏଠି ଅମାବାସ୍ୟା ଯୋଗଟିଏ ହେଇପାରେ, ମୁଁ ବୁଝୁଛି, କିନ୍ତୁ ସେ ଯୋଗ କଥା ମୁଁ କହୁନାହିଁ। ଆପଣଙ୍କର ପଞ୍ଚମ ସ୍ୱାମୀ ଯିଏ, ତାଙ୍କ ସାଙ୍ଗରେ ଯଦି ଚତୁର୍ଥ ସ୍ୱାମୀଙ୍କର କିଛି ସମ୍ପର୍କ ରହିଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ନିଶ୍ଚିତ ଭାବରେ ହେଇପାରିବ। ତାପରେ ବନ୍ଧୁଗଣ ଦେଖିବା ପଞ୍ଚମ ସୂତ୍ରକୁ ପଳେଇଯିବା। କ'ଣ କହୁଛନ୍ତି? ଚତୁର୍ଥ ଗୃହକୁ ଯେତେ ଗ୍ରହ ଦୃଷ୍ଟି ଥିଲେ ସେତେଟା ଗାଡ଼ି ମିଳେ। ମନେ ରଖନ୍ତୁ ବନ୍ଧୁଗଣ, ଚତୁର୍ଥ ଘରକୁ, ଏଇଟା ହେଲା ଚତୁର୍ଥ ଘର, ତାଙ୍କ ସ୍ୱାମୀ କଥା କୁହାଯାଉନାହିଁ। ଚତୁର୍ଥ ଘରକୁ ଯେତୋଟି ଗ୍ରହ ଦୃଷ୍ଟି ଦେଉଥିବେ, ଠିକ୍ ଅଛି, ଆମେ ଦେଖିବା। ଆଚ୍ଛା, ମନେକର ଏଠି ରହିଲେ ହେଇ ବୁଧ, ଶୁକ୍ର, ଏଠି ରହିଲେ ହେଇ ଶନି, ଏଠି ରହିଲେ ବୃହସ୍ପତି। ଦେଖନ୍ତୁ ବନ୍ଧୁଗଣ, ଏ ଦୁଇଟି ଗ୍ରହଙ୍କର ଚତୁର୍ଥ ଘରକୁ ଦୃଷ୍ଟି, ବୃହସ୍ପତିଙ୍କର ନବମ ଦୃଷ୍ଟି, 1 2 3 4 5 6 7 8 9, ବୃହସ୍ପତି ନବମ ଦୃଷ୍ଟିରେ ଦେଖୁଛନ୍ତି, ଶନି ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି, 1 2 3। ଦେଖନ୍ତୁ ସେମିତି ରାହୁ କେତୁ, ଆପଣ ଯେକୌଣସି ଗ୍ରହକୁ ବି ନେଇପାରିବେ, କିଛି କଥା ନାହିଁ। ଯେତେଟା ଗ୍ରହଙ୍କର ଦୃଷ୍ଟି ଚତୁର୍ଥ ଘରକୁ ପଡ଼ୁଥିବ, ଆପଣ ସେତିକି ସଂଖ୍ୟକ ଗାଡ଼ି କିଣିପାରିବେ। ଯଦି ଏଠି ମନେକର ଏଇ 4ଟା ଗ୍ରହର ପଡ଼ିଲା, ଆପଣ 4ଟା ଗାଡ଼ି କିଣିପାରିବେ ଜୀବନରେ। ମନେ ରଖନ୍ତୁ, କେତେ ବ୍ୟକ୍ତି ଅଛନ୍ତି ସେ ଗାଡ଼ିଟିଏ କିଣିଲେ ତାକୁ ବର୍ଷେ 2 ବର୍ଷ ଚଢ଼ିଲେ ଫେର ବିକି ଦେଇକରି ଅନ୍ୟ ଗୋଟିଏ ଗାଡ଼ି କିଣୁଛନ୍ତି। ଆପଣ ସେଇଭଳି ଆପଣଙ୍କ ଭାଗ୍ୟରେ 5ଟି 4ଟି ଗାଡ଼ିର ମଧ୍ୟ ବ୍ୟବସ୍ଥା ହେଇପାରିବ। ବନ୍ଧୁଗଣ, ଆଉ ଗୋଟିଏ କଥା ଆପଣ ମନେ ରଖିଥାନ୍ତୁ ସବୁବେଳେ ଯେ ଚତୁର୍ଥ ସ୍ୱାମୀ ଯଦି ପାପ ଗ୍ରହ ସହ ଥିବେ, ତାହେଲେ ଗାଡ଼ିଟା ନଷ୍ଟ ହେଇଯିବ। ମନେ ରଖନ୍ତୁ, ଦୁର୍ଘଟଣା ହେଇଯାଇପାରେ, ଚୋରି ହେଇଯାଇପାରେ। କ'ଣ କେମିତି ଥିବ ନା କହୁଛନ୍ତି ଚତୁର୍ଥ ସ୍ୱାମୀ ପାପ ଗ୍ରହ ସହ ଥିବେ। ମନେକର ଚତୁର୍ଥ ସ୍ୱାମୀ ହେଲେ ଚନ୍ଦ୍ର, ହେ ଚନ୍ଦ୍ର ଶନି ମିଶିକିରି ଅଛନ୍ତି, ତାହେଲେ ବନ୍ଧୁଗଣ କ'ଣ ହେବ? ମନେକର ହେ ଚନ୍ଦ୍ର ରାହୁ ମିଶିକିରି ଅଛନ୍ତି, ଥିଲେ କ'ଣ ହେବ ନା ଆପଣଙ୍କର ଗାଡ଼ି ଗୁଡ଼ିକ ନଷ୍ଟ ହେଇଯିବ। ଗାଡ଼ି ଆପଣ କରିପାରିବେ, କିଛି କଥା ନାହିଁ, କିନ୍ତୁ ଗାଡ଼ି ଗୁଡ଼ିକ ଆପଣଙ୍କର ନଷ୍ଟ ହେଇଯିବ। ଯଦି ଆପଣଙ୍କର ଏଇଭଳି ଯୋଗ କିଛି ଅଛି, ତାମାନେ ଆପଣଙ୍କ ଭାଗ୍ୟରେ ବାହନ ସୁଖ ନାହିଁ। ତାମାନେ କ'ଣ ଆପଣ ଆଉ ଗାଡ଼ି ଚଢ଼ିବେନି? ଚଢ଼ିବେ ନିଶ୍ଚୟ। ଯଦି ଗାଡ଼ିଟି ଆପଣ କିଣିବେ, ତାହେଲେ ଆପଣ ନିଜ ନାଁକୁ ଛାଡ଼ି ଦେଇକରି ଆପଣଙ୍କ ଘର ଭିତରେ ଯାହା ନାଁରେ ସୁଝୁଛି, ଆପଣ ସେଇ ବ୍ୟକ୍ତିଙ୍କ ନାଁରେ ଗାଡ଼ି କିଣି ଚଢ଼ିପାରିବେ, କିନ୍ତୁ ଆପଣଙ୍କ ନାଁରେ କେବେ କାଗଜପତ୍ର କରିବେ ନାହିଁ। ତାପରେ ବନ୍ଧୁଗଣ ଦେଖନ୍ତୁ, 7 ନମ୍ବର ପଏଣ୍ଟକୁ ଯିବା। କ'ଣ କହୁଛନ୍ତି ନା ଶୁକ୍ର, ମଙ୍ଗଳ ଆଉ ବୃହସ୍ପତି ଇଏ ଯଦି ବଳବାନ ହେଇଛନ୍ତି, ତିନୋଟି ଗ୍ରହ କଥା କୁହାହେଉଛି ବନ୍ଧୁଗଣ। ଦେଖନ୍ତୁ, ସେ ତିନୋଟି ଗ୍ରହ କିଏ କିଏ ନା ଶୁକ୍ର, ଆଉ ଗୋଟେ ହେଲେ ମଙ୍ଗଳ, ଆଉ ଗୋଟେ ହେଲେ ବୃହସ୍ପତି। ଯଦି ଆପଣଙ୍କ ଜାତକରେ ବଳବାନ ଅଛନ୍ତି, କେମିତି? ମନେକର ଶୁକ୍ର ହେଇ ଅଛନ୍ତି ମୀନରେ, ବଳବାନ ହେଇକି ରହିଲେ। ବୃହସ୍ପତି ଅଛନ୍ତି ଧନୁରେ, ବଳବାନ ହେଇକି ରହିଲେ। ମଙ୍ଗଳ ଅଛନ୍ତି ମେଷରେ, ବଳବାନ ହେଇକି ରହିଲେ। କିନ୍ତୁ ବନ୍ଧୁଗଣ, ତାଙ୍କର ଡିଗ୍ରୀ ଦେଖିବାକୁ ପଡ଼ିବ, ଅବସ୍ଥା ଦେଖିବାକୁ ପଡ଼ିବ। ସେ ଘରେ ସିନା ଅଛନ୍ତି, କିନ୍ତୁ ସେ କେତେ ପାୱାରଫୁଲ୍ ହେଇକିରି ଅଛନ୍ତି, ତାଙ୍କର ଡିଗ୍ରୀ ଦେଖିବାକୁ ପଡ଼ିବ, ତାଙ୍କର ଅବସ୍ଥା ଦେଖିବାକୁ ପଡ଼ିବ। ଥିଲେ ଆପଣଙ୍କର କ'ଣ ନା ଏଇଟା ଗୋଟେ ମହାଭାଗ୍ୟ ଯୋଗ ସୃଷ୍ଟି କରୁଛି। ମନେ ରଖନ୍ତୁ ବନ୍ଧୁଗଣ ଯେ ଆପଣଙ୍କ ଜାତକରେ ତାମାନେ ପ୍ରବଳ ବାହନ ସୁଖ ଅଛି। ଆପଣ କ'ଣ କରିବେ? ଆପଣଙ୍କୁ ମିନିମମ୍ 4 ହ୍ୱିଲର ଗାଡ଼ି ନିଶ୍ଚୟ ମିଳିବ। ମିନିମମ୍ଟା ଆପଣଙ୍କର 4 ହ୍ୱିଲର ଗାଡ଼ି, ଚାରିଚକିଆ ଗାଡ଼ି ଗୋଟିଏ ଆପଣ ନିଶ୍ଚିତ ଭାବରେ କିଣିପାରିବେ। ଏକାଧିକ ଗାଡ଼ି ବି କିଣିପାରିବେ ଯଦି ଏ ଶୁକ୍ର, ମଙ୍ଗଳ ଆଉ ବୃହସ୍ପତି ଏ ତିନି ଜଣ ଯଦି ଠିକ୍ ଅଛନ୍ତି, ବଳବାନ ହେଇକରି ଅଛନ୍ତି। ଆଚ୍ଛା, ତାପରେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହୁଛନ୍ତି? ଶୁକ୍ର ରବି ବଳବାନ ଥିଲେ ରାଜା ତୁଲ୍ୟ ଗାଡ଼ି ଚଢ଼ନ୍ତି। ଯଦି ଆପଣଙ୍କର ଶୁକ୍ର ରବି, ରବି ହେଲେ ନିଜେ ରାଜା, ଶୁକ୍ର ହେଲେ ବିଳାସର ପ୍ରତୀକ। ଯଦି ଶୁକ୍ର ରବି ଆପଣଙ୍କ ଜାତକରେ, ରବି ମନେକର ଏଇଠି ଅଛନ୍ତି, ଶୁକ୍ର ଏଠି ଅଛନ୍ତି, ରବି ଏଠି ଅଛନ୍ତି, ବଳବାନ ହେଇକରି ଅଛନ୍ତି, ଖାଲି ଏତିକି 6, 8, 12 ଘରେ ରହିନଥିବେ, ହେଲେ କ'ଣ ହେବ? ଆପଣ ରାଜା ତୁଲ୍ୟ ଗାଡ଼ି ଚଢ଼ିବେ। କେତେ ଲୋକ ଅଛନ୍ତି କା ଗାଡ଼ିର ଦାମ 70 ଲକ୍ଷ, 80 ଲକ୍ଷ, 1 କୋଟି, 5 କୋଟି, ଏଇଭଳିଆ ଗାଡ଼ି ଯେଉଁମାନେ ଚଢ଼ୁଛନ୍ତି, ବହୁତ ଟଙ୍କାର ଗାଡ଼ି, ସେଇଭଳିଆ ଗାଡ଼ି ଆପଣ ରାଜା ତୁଲ୍ୟ, ସେ ଗାଡ଼ିକି ଦେଖିଲେ ବି ଲୋକ ଘଣ୍ଟାଏ ଯେମିତି ଅନେଇକି ରହିବ, ସେଇଭଳିଆ ଗାଡ଼ି ଆପଣ ଚଢ଼ିପାରିବେ। ବନ୍ଧୁଗଣ, ଇଏ ଗଲା ଆପଣଙ୍କର ଜାତକରେ ବାହନ ସୁଖ ଯୋଗ ବିଷୟରେ କେତୋଟି ସୂତ୍ର ମୁଁ କହିଲି। ଆଉ କେତୋଟି ସୂତ୍ର କହୁଛି ଦେଖନ୍ତୁ ବନ୍ଧୁଗଣ। 9, 10 ଛାଡ଼ନ୍ତୁ, 11 ନମ୍ବରକୁ ଆସନ୍ତୁ। ଚତୁର୍ଥ ସ୍ୱାମୀ ଆଉ ନବମ ସ୍ୱାମୀ ଯଦି ଲଗ୍ନରେ ଥିବେ, ଦେଖନ୍ତୁ ବନ୍ଧୁଗଣ, ଚତୁର୍ଥ ସ୍ୱାମୀ ହେଲେ ଚନ୍ଦ୍ର, ନବମ ସ୍ୱାମୀ ହେଲେ ବୃହସ୍ପତି, ସେ ଯଦି ମିଶିକରି କ'ଣ କରିଛନ୍ତି, ଲଗ୍ନରେ ଅଛନ୍ତି, ତାହେଲେ ଆମେ ଏଇଟା ତ ଲଗ୍ନ କରିଥିଲେ ବନ୍ଧୁଗଣ, ଆମେ ଏଇଟା ଲଗ୍ନ କଲର, ଏଇଟା ଚତୁର୍ଥ ଘର ହେଇଛି। ତାହେଲେ ଆର ସ୍ୱାମୀ ହେଲେ ଚନ୍ଦ୍ର, ୟାର ସ୍ୱାମୀ ହେଲେ ବୃହସ୍ପତି, ଇଏ ଯଦି ମିଶିକିରି ଅଛନ୍ତି, ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ର ବୃହସ୍ପତି ରହିଲେ ତ ଗଜକେଶରୀ ଯୋଗ ହେଲା ଦଶମ ଘରେ। ତେଣୁ ଆପଣଙ୍କର ତ ଚାକିରି ଯୋଗ ସୃଷ୍ଟି କରୁଛି, ଆପଣଙ୍କୁ ତ ନିଶ୍ଚିତ ଭାବରେ ଭଲ ଗାଡ଼ି ଗୋଟେ ମିଳିବ। ଆଉ କ'ଣ ହେଇଥିବ? ରାଶି ପରିବର୍ତ୍ତନ କରିଥିବେ। ତାର ଅର୍ଥ ନବମ ଏ ଘରକୁ ଦେଖନ୍ତୁ ବନ୍ଧୁଗଣ, ଏ ଘରକୁ କ'ଣ ହେଇଥିବ? ନବମ ଘରକୁ ଚନ୍ଦ୍ର ପଳେଇ ଯାଇଥିବେ, ଏ ଘରକୁ ବୃହସ୍ପତି ପଳେଇ, ରାଶି ପରିବର୍ତ୍ତନ ହେଲା, ଇଏ ଆଙ୍କ ଘରକୁ, ସେ ତାଙ୍କ ଘରକୁ ଯାଇଛନ୍ତି। ତାହେଲେ ଆପଣଙ୍କର ଭାଗ୍ୟରେ ମଧ୍ୟ ବହୁତ 4 ହ୍ୱିଲର ଗାଡ଼ି ଅଛି। ପଞ୍ଚମ ସ୍ୱାମୀ ନବମରେ ଆଉ ନବମ ସ୍ୱାମୀ ଦଶମରେ ଯଦି ହେଇଥିବେ, ପଞ୍ଚମ ସ୍ୱାମୀ ଏଠି ହେଲେ ରବି, ତେଣୁ ରବି କ'ଣ କରିଥିବେ? ନବମ ଘରକୁ ଯାଇଥିବେ। ଏଇଟା ହେଲା ରବି ନବମ ଘରକୁ ପଳେଇଗଲେ। ଆଉ ନବମ ସ୍ୱାମୀ ଦଶମକୁ, ନବମ ସ୍ୱାମୀ ହେଲେ ବୃହସ୍ପତି, ସେ ଦଶମକୁ ପଳେଇ ଯାଇଥିବେ। ଇଏ ମଧ୍ୟ ଗୋଟିଏ ବାହନ ସୁଖର ଯୋଗ ବନ୍ଧୁଗଣ। ତାହେଲେ ଆପଣ ଦେଖନ୍ତୁ, ଏଇ ଯେଉଁ ଯୋଗ ଗୁଡ଼ିକ ମୁଁ କହିଲି, ଆପଣଙ୍କ ଜାତକରେ ଏଇଭଳିଆ ଯୋଗ ଗୁଡ଼ିଏ ଅଛି କି? ଆଚ୍ଛା, ତାପରେ ଆମେ ଦେଖିବା 10 ନମ୍ବର ପଏଣ୍ଟଟି କ'ଣ କହୁଛନ୍ତି ଦେଖନ୍ତୁ।
ଶୁକ୍ର ମଙ୍ଗଳ ନୀଚ ହେଇଥିବେ। ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ମଙ୍ଗଳ ଯଦି ନୀଚ ହେଇଥିବେ, ଠିକ୍ କଥା। ତାହେଲେ ଶୁକ୍ରଙ୍କର ନୀଚ ରାଶି କେଉଁଟା ନା କନ୍ୟା ରାଶି। ଏଇଠି ଅଛନ୍ତି ଶୁକ୍ର, ଏଇ ଶୁକ୍ର ନୀଚରେ ରହିଲେ। ମଙ୍ଗଳ ଏ ଘରେ ଉଚ୍ଚ, ତାହେଲେ ଏଠି ମଙ୍ଗଳ ନୀଚ। ଯଦି ମଙ୍ଗଳ ଏଠି ରହିଲେ, ଏମିତି କଣ୍ଡିସନ୍ ଯଦି ହେଇଥିବ, ବା ଦ୍ୱାଦଶ ଘରେ ମଙ୍ଗଳ ଶନି ମିଶିକିରି ଥିବେ, ଏଇ ମଙ୍ଗଳ ଆଉ ଶନି ଯଦି ମିଶିକିରି ଅଛନ୍ତି ଦ୍ୱାଦଶ ଘରରେ ମଙ୍ଗଳ ଆଉ ଶନି, ଆପଣ ଏଇ କଣ୍ଡିସନଟା ହେଇପାରେ, ନହେଲେ ଏଇ ଯେ ଏଟା ମିଶିକି ନୁହଁ, ଏ କଣ୍ଡିସନ ହେଇପାରେ, ନହେଲେ ଏ କଣ୍ଡିସନ ହେଇପାରେ, ବା ଅଷ୍ଟମରେ ମଙ୍ଗଳ ଆଉ କେତୁ ମିଶିକିରି ଥିବେ। ମେଷଲଗ୍ନ ହିସାବରେ ଅଷ୍ଟମ ସ୍ଥାନ ଏଇଟା। ଆପଣଙ୍କର କେଉଁଟା ଅଷ୍ଟମ ସ୍ଥାନ ସେଇଟା ଦେଖନ୍ତୁ। ସେଇଠି ଯଦି ମଙ୍ଗଳ କେତୁ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଭାଗ୍ୟରେ ଗାଡ଼ି ମଟର ଯୋଗ ନାହିଁ। ଆପଣ କ'ଣ କରିବେ? ଯଦି କିଣିବେ, ଆପଣଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇପାରେ, ଚୋରି ହେଇପାରେ, ସେ ଗାଡ଼ି ଯୋଗୁଁ ଆପଣ ବହୁତ ପରେଶାନ ହେବେ। ଆପଣ କେଉଁଠି ବାଟରେ ଯାଉଥିବେ, ଗାଡ଼ି ଖରାପ ହେଇଯିବ। ଏଇଭଳିଆ ଜିନିଷ ଆପଣମାନଙ୍କର ସୃଷ୍ଟି ହେଇପାରେ। ବନ୍ଧୁଗଣ, ମନେ ରଖନ୍ତୁ। ଆଚ୍ଛା, ତାପରେ 9 ନମ୍ବର ଦେଖନ୍ତୁ, ଯଦି ମଙ୍ଗଳ କେତୁ ଆଉ ମଙ୍ଗଳ ଶନି ଯେକୌଣସି ଜାଗାରେ ବି ହଉ, ବନ୍ଧୁଗଣ, ଯେକୌଣସି ଜାଗାରେ ହଉ, ଯଦି ମଙ୍ଗଳ ଆଉ ଶନି ଆଉ ମଙ୍ଗଳ କେତୁ, ମନେକର ମଙ୍ଗଳ ଅଛନ୍ତି ତାଙ୍କ ସାଙ୍ଗରେ କେତୁ ଅଛନ୍ତି, ମଙ୍ଗଳ ଅଛନ୍ତି ତାଙ୍କ ସାଙ୍ଗରେ ମନେକର କେତୁ ଅଛନ୍ତି, ମଙ୍ଗଳ ଶନି ଆଉ ମଙ୍ଗଳ କେତୁ, ଏଠି ମଙ୍ଗଳ ଆଉ ଶନି ମିଶିକିରି ଏଇଭଳି ଯଦି ଯୋଗ ଆପଣଙ୍କ ଜାତକରେ ଯେକୌଣସି ଘରେ ବି ଅଛି ବନ୍ଧୁଗଣ, ଆପଣ ମନେ ରଖନ୍ତୁ ଆପଣଙ୍କ ନାଁରେ ଆପଣ କେବେ ଗାଡ଼ି ମଟର କିଣିବେ ନାହିଁ। କିଣିଲେ ଆପଣ ସେଇ ଗାଡ଼ି ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବନ୍ଧୁଗଣ, ଇଏ ଗଲା ମୁଖ୍ୟ କଥା, ଆପଣଙ୍କର ଜାତକରେ ବାହନ ସୁଖ ଅଛି କି ନାହିଁ ବୋଲି ମୁଁ କହିଦେଲି। ଯଦି ଅଛି ତାହେଲେ ଆପଣ ଦେଖନ୍ତୁ, ଯଦି ନାହିଁ କଣ୍ଡିସନ୍ ଯେଉଁଗୁଡ଼ା କହିଦେଲି ଆପଣ ଦେଖନ୍ତୁ, ଯଦି ସେଇ ଏଇଭଳି କଣ୍ଡିସନ୍ ଆପଣଙ୍କର ଅଛି ତାହେଲେ ଆପଣ କେବେ ହେଲେ କିଣିବେ ନାହିଁ ଗାଡ଼ି ଆପଣଙ୍କ ନାଁରେ। ଆଚ୍ଛା ବନ୍ଧୁଗଣ, ଆହୁରି ଗୋଟେ କଥା, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆମେ ସିନା ଗାଡ଼ି ଆମ ଜାତକରେ ବାହନ ସୁଖ ଯୋଗ ଅଛି ବୋଲି ଆମେ ଦେଖିଲେ, କିନ୍ତୁ ଆପଣ କେଉଁ କଲର୍ର କିଣିବେ, ଆପଣଙ୍କ ସେ ଯେଉଁ ନମ୍ବରଟି କେତେ ନମ୍ବର ହେବ ହେଲେ ଆପଣଙ୍କ ପାଇଁ ଶୁଭ ରହିବ, ତାର ସୂତ୍ର ମଧ୍ୟ ମୁଁ କହିଦେଉଛି ବନ୍ଧୁଗଣ ଦେଖନ୍ତୁ। ସେଥିପାଇଁ ମୁଁ ଲେଖିଦେଇଛି ମୂଳାଙ୍କ। କ'ଣ ସେ ମୂଳାଙ୍କ ଦେଖନ୍ତୁ, ମନେକର ଆପଣଙ୍କ ଜାତକରେ ଯଦି ଆପଣଙ୍କ ଜାତକରେ ସରି ଆପଣଙ୍କ ଗାଡ଼ି ଯେଉଁ କିଣିବେ ଆପଣ ଦେଖନ୍ତୁ, ମନେକର ଆପଣଙ୍କ ନମ୍ବର ଗୋଟେ ଲେଖା ହେଇଛି OD 08 A 3540, ଏମିତି ଲେଖା ହେଇଛି ଆପଣଙ୍କ ନମ୍ବର ଗାଡ଼ିଟି। ଆଚ୍ଛା, ଏଇଟା ତ କମନ୍ ଜିନିଷ, ଏଇଟା ପ୍ରାୟ ବହୁତ ସଂଖ୍ୟକ ଗାଡ଼ିରେ ଏ ନମ୍ବରଟି ଏଇଟା ତ ଆସିବ, ମୂଳ ସଂଖ୍ୟାଟା ଏଇଟା ତ ଆସିଯିବ। ଆପଣ ଏଇଟାକୁ ବାଦ ଦିଅନ୍ତୁ, ଏଟାରେ କିଛି କଥା ନାହିଁ। ଏଇ ଯେଉଁ 4 ଡିଜିଟ୍ ନମ୍ବର ରହିଲା ଏଇଟା ଆପଣଙ୍କର ଏଇ 3540। ବନ୍ଧୁଗଣ, ୟାର ସୂତ୍ରଟି ଆପଣ ମନେ ରଖନ୍ତୁ କେମିତି ହେଉଛି ଦେଖନ୍ତୁ। ଏଇ ଯେଉଁ 3540, ତାହେଲେ ଆକୁ ଆମେ କ'ଣ କରିବା, ସବୁ ମିଶେଇ ଦେବା ବନ୍ଧୁଗଣ। ଆକୁ ମିଶେଇ ଦେଲେ ଏଇ ଯେଉଁ 4ଟି ନମ୍ବର ଅଛି ପଛରେ ଆମେ ତାକୁ ମିଶେଇ ଦେଲେ। ମିଶେଇ ଦେଲା ପରେ ଆମେ କ'ଣ କଲେ ଦେଖିବା କେତେ ହେଲା, 3 5 8 4 12 0 12, ତାହେଲେ ହେଲା ଟୋଟାଲ ହେଲା 12। ବନ୍ଧୁଗଣ, ଆକୁ ଆମେ ଏକ ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ। 12 ହେଲେ ଇଏ କେମିତି 12ଟି କେମିତି ହେଲା ନା 1 ଯୋଗ 2, ତାହେଲେ ହେଲା କେତେ 3। ତାହେଲେ ଆପଣଙ୍କର ମୂଳାଙ୍କ ହେଲା 3। ହେ ଦେଖନ୍ତୁ ବନ୍ଧୁଗଣ, ଆମେ ଆଉ ଗୋଟେ ନେଇଯିବା, ମନେକର ଅଛି 55 67, ଠିକ୍ ଅଛି, ଏତିକି ଲେଖା ହେଇଛି ଗାଡ଼ି ନମ୍ବରଟି। ଆପଣଙ୍କୁ ସେଟା ସୁଝୁଛି କି ନାହିଁ କେମିତି ଦେଖିବେ ଦେଖନ୍ତୁ ବନ୍ଧୁଗଣ। ହେ 7 7 6 13, 13 10 23, 23 ହେଲା। 23 ମାନେ 2 ଯୋଗ 3 ସମାନ ହେଲା 5। ତାହେଲେ ବନ୍ଧୁଗଣ ଆପଣଙ୍କର ମୂଳାଙ୍କ ହେଇଗଲା 5। ତେଣୁ ଏ ମୂଳାଙ୍କ ଏଇ ଯେଉଁ ଜିନିଷଟି ମୁଁ ୟାର ତ ବହୁତ ସୂତ୍ର ଅଛି, ବହୁତ ପ୍ରକାରର ସୂତ୍ର ଅଛି। ରାଶିରୁ ଜାଣିହେବ, ଡେଟ୍ ଅଫ୍ ବାର୍ଥରୁ ଜାଣିହେବ, ସବୁଥିରୁ ଜାଣିହେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ମୁଖ୍ୟ ଜିନିଷ କହିଦେଉଛି, ଦେଖନ୍ତୁ, ଯେଉଁଟାକି ଜାଣିବା ପାଇଁ ଅତି ସହଜ। ଆପଣ ତ ମୂଳାଙ୍କ ଜାଣିଲେ, ଏଇ ଯେଉଁ ସଂଖ୍ୟା ଗୋଟିକିଆ ସଂଖ୍ୟାଟା କେମିତି ତିଆରି କରିହେଉଛି ଜାଣିଲା ପରେ ଆପଣ ଜାଣନ୍ତୁ, ମୁଁ ଗୋଟି ଗୋଟି କରି ବନ୍ଧୁଗଣ କହିଦେଉଛି, ଦେଖନ୍ତୁ। ଆପଣଙ୍କର ଯଦି ମୂଳାଙ୍କ 1 ହେଇଛି, ଆପଣଙ୍କର ନମ୍ବରଟି ମନେକର ଯଦି 0 1 0 0 ଏତିକି ନମ୍ବର ଆପଣଙ୍କର ଅଛି, ତାହେଲେ ଆପଣଙ୍କର ମୂଳାଙ୍କ 1 ହେଲା। ତେଣୁ 1 ହେବା ଯୋଗୁଁ, 1 ହେଲେ ଆପଣ କ'ଣ କରି, 1 ନମ୍ବର ଯାହାର ହେଉଛି ସେ କେଉଁମାନେ ସେଇ 1 ନମ୍ବର ଗାଡ଼ିଟିକି ଚଢ଼ିପାରିବେ? ବନ୍ଧୁଗଣ ଦେଖନ୍ତୁ, ସାଧାରଣତଃ ଯେଉଁମାନେ ଚାକିରି କରିଛନ୍ତି, ଚାକିରି ମାନେ ମିନିମମ୍ କ୍ଲାସ୍ 1 ଆଉ କ୍ଲାସ୍ 2, ଏଇ ପ୍ରକାର ଯେଉଁମାନେ ଅଫିସର ଲେବୁଲର ଚାକିରି କରିଛନ୍ତି, ବଡ଼ ବଡ଼ ଲୋକ ସବୁ ଅଛନ୍ତି, ସେଇ ଚାକିରିଆ ଲୋକଙ୍କ କଥା କହୁଛି। ସେମାନେ କ'ଣ କରିବେ ନା ସେମାନେ ଏଇ 1 ନମ୍ବର ଗାଡ଼ିଟିକି ଚଢ଼ିପାରିବେ। ଯାହାର ମୂଳାଙ୍କ 1 ହେଉଥିବ, 1 ନମ୍ବର ଗାଡ଼ିଟି ଚଢ଼ିଲେ ତାଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆଉ ଯଦି ଆମେ ରଙ୍ଗ ବିଷୟରେ କହିବା, ତାଙ୍କର ମୂଳ ରଙ୍ଗ ମାନେ ରଙ୍ଗ ହେଉଛି ବ୍ରାଉନ୍ କଲର୍। ମନେ ରଖନ୍ତୁ ବନ୍ଧୁଗଣ, ବ୍ରାଉନ୍ କଲର୍ ଆଉ ରେଡ଼୍ କଲର୍, ମେରୁନ୍ କଲର୍ ହେଲେ ବି ଚଳିବ। ଏଇଭଳିଆ ଗାଡ଼ିଟିଏ ଯଦି ଆପଣ ଚଢ଼ିବେ, ଯାହାର ମୂଳାଙ୍କ 1 ହେଉଛି, ସେଇ ପ୍ରକାର ଗାଡ଼ି ଯଦି ଆପଣ ଚଢ଼ିବେ, ସେ ଆପଣଙ୍କୁ ବହୁତ କମ୍ଫର୍ଟ ଦେବା ସହିତ ବହୁତ ଦିନ ଆପଣଙ୍କର ସାଥ ଦେବ, ନିଶ୍ଚିତ ଭଲ ସେବା ଆପଣଙ୍କର କରିବ ବନ୍ଧୁଗଣ। ତାପରେ ଯଦି ମୂଳାଙ୍କ 2 ହେଲା, 2 ମାନେ ମନେକର ଏଇ ଜଣଙ୍କର ନମ୍ବର ଏମିତି ଅଛି 10 10, ତାହେଲେ 1 1 2 ହେଲା। ତେଣୁ ମୂଳାଙ୍କ ଯଦି 2 ହେଉଛି, 2 ହେଲେ କ'ଣ ହେବ? 2, ହଁ, 1 ନମ୍ବର ଯେଉଁ କହିଲି ସିଏ ହେଲା ସୂର୍ଯ୍ୟଙ୍କର, ସେ ହେଲେ ରବିଙ୍କର ସଂଖ୍ୟା 1। 2 ନମ୍ବର ଆସିଗଲା ଚନ୍ଦ୍ରଙ୍କର ସଂଖ୍ୟା। ତେଣୁ ଚନ୍ଦ୍ରଙ୍କର ସଂଖ୍ୟା ହେଇଥିବା ହେତୁ କେଉଁମାନେ ଏଇ 2 ମୂଳାଙ୍କ ବିଶିଷ୍ଟ ଗାଡ଼ିଟିକୁ ବ୍ୟବହାର କରିପାରିବେ? ମନେ ରଖନ୍ତୁ ବନ୍ଧୁଗଣ, ଯେଉଁମାନେ କି ପ୍ରପର୍ଟି ଡିଲିଂ କରୁଛନ୍ତି, ମାନେ ଜମିବାଡ଼ି ସମ୍ବନ୍ଧୀୟ ସବୁ କାମ କରୁଛନ୍ତି, ଆଉ ମୁଖ୍ୟତଃ ଦଲାରି କାମ କରୁଛନ୍ତି, ଆଉ ଯେଉଁମାନେ ଅନାଥାଶ୍ରମ ଚଳାଉଛନ୍ତି, ବୃଦ୍ଧାଶ୍ରମ ଚଳାଉଛନ୍ତି, ଏଇଭଳିଆ ସାମାଜିକ ସେବା ଯେଉଁମାନେ ସବୁ କରୁଛନ୍ତି, ସେଇମାନେ ଏଇ 2 ମୂଳାଙ୍କ ବିଶିଷ୍ଟ ଗାଡ଼ି ଟିକେ ସେ ଚଢ଼ିପାରିବେ। ଆଉ ତାଙ୍କର ରଙ୍ଗଟି ହେଉଛି ଧଳା ରଙ୍ଗ ହେଇଥିବା ଦରକାର। 2 ନମ୍ବରରେ ଏଇଟା ଧଳା ରଙ୍ଗ ହେଇଥିବା ଦରକାର। ମନେ ରଖନ୍ତୁ ବନ୍ଧୁଗଣ, ଧଳା ରଙ୍ଗର ଗାଡ଼ିଟିଏ ଯଦି 4 ହ୍ୱିଲର୍ ହେଉ ବା 2 ହ୍ୱିଲର୍ ହେଉ, ଆପଣ ଯେଉଁଟା କିଣିପାରିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଶୁଭଙ୍କର ହେଇପାରିବ। ତାପରେ ବନ୍ଧୁଗଣ ଯିବା 3 ନମ୍ବରକୁ। ଯେଉଁମାନଙ୍କର ମୂଳାଙ୍କ ହେଲା 3, 3 ହେଲେ ଆମେ ତାକୁ କ'ଣ କରିବା ନା 3 ହେଲେ ସିଏ ହେଲା ବୃହସ୍ପତିଙ୍କର ରାଶି। ମନେ ରଖନ୍ତୁ 3। ତେଣୁ ଆକୁ କେଉଁମାନେ ଚଢ଼ିବେ? ଯେଉଁମାନେ ଗୁରୁ ଶ୍ରେଣୀର, ମନେକର ଏଇଖା କଲେଜ ଅଧ୍ୟାପକ ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ତେଣୁ ଏଇଭଳି ଲୋକମାନେ, ଆଉ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକମାନେ, ଆଉ ମୁଖ୍ୟତଃ ଯେଉଁମାନେ ଗୋଟେ କମ୍ପାନୀକି ଚଳାଉଛନ୍ତି, ବଡ଼ ତାଙ୍କ ଅଣ୍ଡରରେ ବହୁତ ଲୋକ କାମ କରୁଛନ୍ତି, ସେଇଭଳିଆ ଲୋକମାନେ ଏଇଭଳିଆ ଗାଡ଼ି 3 ନମ୍ବର ବିଶିଷ୍ଟ ଗାଡ଼ିଟିକି ସେ ଚଢ଼ିପାରିବେ। ଆଉ ତା'ର ରଙ୍ଗଟା ସବୁବେଳେ କ'ଣ ହେଇଥିବ? ହଳଦିଆ ଆଉ ଲାଲ ହେଇଥିବ। ମନେ ରଖନ୍ତୁ ବନ୍ଧୁଗଣ, ତେଣୁ ହଳଦିଆ ଆଉ ଲାଲ ଏଇଭଳିଆ କଲର୍ ଯଦି ଆପଣ ବାଛିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ରହିବ। ତାପରେ 4 ନମ୍ବରକୁ ପଳେଇଯିବା ବନ୍ଧୁଗଣ। ମୂଳାଙ୍କ, ଆଉ ମୂଳାଙ୍କ ବିଷୟରେ ମୁଁ କହୁନାହିଁ, ଖାଲି 4 ନମ୍ବର ବୋଲି କହୁଛି, ଶୁଣନ୍ତୁ। 4 ନମ୍ବର ଯଦି ମୂଳାଙ୍କ ଆପଣଙ୍କର ରହୁଛି, 4 ନମ୍ବର କେଉଁମାନଙ୍କର? 4 ନମ୍ବର ହେଉଛି ଆମର ବୁଧଙ୍କର ରାଶି ବନ୍ଧୁଗଣ। ତାହେଲେ ଦେଖିବା, ସରି, ରାହୁଙ୍କର ରାଶି 4 ନମ୍ବର। ଯେ ଆମେ ଜାଣିବା କେମିତି ନା ଯେଉଁମାନେ ମିଡ଼ିଆ ପର୍ସନ୍, ମିଡ଼ିଆରେ କାମ କରୁଛନ୍ତି, ଆଉ ଫିଲ୍ମ ଡାଇରେକ୍ଟର, ସିନେମା ଡାଇରେକ୍ଟର, ତାପରେ ଯେଉଁମାନେ ସଫ୍ଟୱେର୍ କାମ କରୁଛନ୍ତି, ଯେଉଁମାନେ କି ଗଭୀର ଜ୍ଞାନର ଅଧିକାରୀ, ଏଇଭଳି ଲୋକ ସେମାନେ ଏଇ 4 ନମ୍ବର ବିଶିଷ୍ଟ ଗାଡ଼ିଟିକୁ ଚଢ଼ିପାରିବେ। ଆଉ ତାଙ୍କର ରଙ୍ଗଟି ନୀଳ ହେବା ଦରକାର। ଟିକେ ନୀଳ କଲର୍ ହେଲେ ତାଙ୍କ ପାଇଁ ବହୁତ ଭଲ ସୁଟ୍ କରିବ। ତାପରେ ବନ୍ଧୁଗଣ ଆମେ ପଳେଇଯିବା 5 ନମ୍ବର ରାଶିକୁ। 5 ନମ୍ବର ରାଶିକୁ କିଏ? ହଁ, ସରି, 4 ନମ୍ବର ଯେଉଁ ହେଲା, ଦେଖନ୍ତୁ ବନ୍ଧୁଗଣ, 4 ନମ୍ବରରେ ଆହୁରି କେତେ ପ୍ରଫେସନ୍ ମଧ୍ୟ ମୁଁ କହୁଛି, ଯେଉଁମାନେ ସେୟାର ବଜାରରେ କାମ କରୁଛନ୍ତି, ଯେଉଁମାନେ ପୋଲିସ ଲୋକ, ଯେଉଁମାନେ ଜେଲରେ କାମ କରୁଛନ୍ତି, କୌଣସି ଇଲେକ୍ଟ୍ରିକାଲ କାମ କରୁଛନ୍ତି, ସେମାନେ ମଧ୍ୟ ଏଇ ରଙ୍ଗରେ ଚଢ଼ିପାରିବେ, ନୀଳ ରଙ୍ଗର। ଆଉ ନୀଳ ରଙ୍ଗର ଗାଡ଼ି ଚଢ଼ିବା ସହିତ ଗାଡ଼ିରେ ଯଦି ଗୋଟେ ସରସ୍ୱତୀ ଫଟୋଟିଏ ରଖିବେ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ଦେବ। ତାପରେ ପଳେଇଯିବା ବନ୍ଧୁଗଣ 5 ନମ୍ବର ରାଶିକୁ, 5 ନମ୍ବର ମୂଳାଙ୍କ। ତେଣୁ 5 ନମ୍ବର ମୂଳାଙ୍କ କ'ଣ ନା?
ସେ ହେଉଛି ବୁଧଙ୍କର ରାଶି। ଦେଖନ୍ତୁ କ'ଣ ନା ପରିବାରର ଯେଉଁମାନେ ମୁଖ୍ୟ, ମନେକର ଏଇଖା 5 ଭାଇ ଅଛନ୍ତି, ଯଦିଓ 5 ଭାଇ ଅଛନ୍ତି, ପରସ୍ପର ଅଲଗା ଅଲଗା କାମ ବି କରୁଛନ୍ତି, କିନ୍ତୁ ତା ଭିତରେ ଜଣେ ମାଷ୍ଟର ମାଇଣ୍ଡ ଥାଏ। ସେ ମାଷ୍ଟର ମାଇଣ୍ଡ ଯାହା କହେ ତା କଥାରେ ସମସ୍ତେ ପରିଚାଳିତ ହୁଅନ୍ତି। ତେଣୁ ସେଇଭଳି ଲୋକମାନେ ଏଇ ଗାଡ଼ିଟି କିଣିପାରିବେ। ଆଉ ଯେଉଁମାନେ ଲୋକଙ୍କୁ ସାହାଯ୍ୟ କରିବା ସଂସ୍ଥାରେ ଅଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ଏଇ 5 ନମ୍ବର ବିଶିଷ୍ଟ ଗାଡ଼ିକୁ କିଣିପାରିବେ। ଆଉ ସେମାନଙ୍କର କ'ଣ ନା ସେମିତି ନୀଳ ରଙ୍ଗ, ସିମେଣ୍ଟ କଲର୍, ଏମିତି ରଙ୍ଗ ହେଲେ ତାଙ୍କୁ ବହୁତ ସୁଟ୍ କରିବ। ତାପରେ ବନ୍ଧୁଗଣ, ଆମେ ଯିବା 6 ନମ୍ବରକୁ। 6 ନମ୍ବର ଯାହାର ମୂଳାଙ୍କ ହେଲା 6, 6 ହେଲେ କ'ଣ? ସେ ହେଲା ଶୁକ୍ରଙ୍କର ରାଶି 6। ତେଣୁ ଯେଉଁମାନେ ସାଧାରଣତଃ ନିଜର କାର୍ଯ୍ୟ ପାଇଁ ବିଭିନ୍ନ ଆଡ଼କୁ ବୁଲୁଛନ୍ତି, ଉଦାହରଣ LIC agent କି ଆମର ଯେତେ ପ୍ରକାର ସବୁ ସାହାରା ଠାରୁ ଆରମ୍ଭ କରି ଆମୱେ ପର୍ଯ୍ୟନ୍ତ ଯେତେ ପ୍ରକାର କାମ ସବୁ ଯେଉଁ ଭାଇ ଭଉଣୀମାନେ ସବୁ କରୁଛନ୍ତି, ଭ୍ରମଣ କରୁଛନ୍ତି, ସେଇମାନଙ୍କ ପାଇଁ ଏଇ ଗାଡ଼ିଟି ନିହାତି ଦରକାର। 6 ନମ୍ବର ଗାଡ଼ି ଶୁକ୍ରଙ୍କର ଗାଡ଼ି। ତେଣୁ ଆଉ ଗୋଟେ ବନ୍ଧୁଗଣ, ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆପଣ ଯେତେବେଳେ ବାହନର କଲର୍ ଆପଣ ବାଛିବେ, ଆପଣ କଳା ରଙ୍ଗ ଗୋଟେ ଆଉ ସବୁ ଯେଉଁଟା ଡିପ୍ କଲର୍, କଳା ରଙ୍ଗ ଗୋଟେ ହେଇଥିବ, ଆଉ ଯେଉଁ କଲର୍ ବି ହେଉ ସେ ଗୋଟେ ଡିପ୍ କଲର୍ର ହେଇଥିବ, ଆପଣ ତାକୁ ସହଜରେ ବାଛିବେ ନାହିଁ ବନ୍ଧୁଗଣ। ଜାଣନ୍ତୁ ସେ ଆପଣଙ୍କ ପାଇଁ ବିପଦ ଆଣୁଛି। ତେଣୁ 6 ନମ୍ବର ଯଦି ହେଲା, ତାହେଲେ 6 ନମ୍ବର ହେଲା ସେ ଶୁକ୍ରଙ୍କର, ତାହେଲେ ଆପଣ ଗୋଟେ ଧଳା ରଙ୍ଗର ଗାଡ଼ି ଚଢ଼ି ପାରିବେ ବନ୍ଧୁଗଣ। ତାପରେ ଆମେ ପଳେଇଯିବା 7 ନମ୍ବରକୁ। 7 ନମ୍ବର କିଏ ନା 7 ନମ୍ବର ହେଉଛି କେତୁ। ତେଣୁ କେତୁ କ'ଣ? ଯେଉଁମାନେ କାଳ୍ପନିକ ଶକ୍ତିର ଅଧିକାରୀ, କଳ୍ପନା, କବି, ଲେଖକ, ଏଇଭଳିଆ ସବୁ, ଆଉ ମୁଖ୍ୟତଃ ଓକିଲ, ଆଉ ଯେଉଁମାନେ ପ୍ଲାନିଂ କରୁଛନ୍ତି, ଆଉ ଯେଉଁମାନେ ଦୋକାନୀ, ଦୋକାନ ସମ୍ବନ୍ଧୀୟ ଜିନିଷ କାମ କରୁଛନ୍ତି, ଆଉ ଲକ୍ଜୁରୀ ଆଇଟମ୍, ଆଉ ଏଇଭଳିଆ ସବୁ ଯେଉଁମାନେ କାମ କରୁଛନ୍ତି, ସେମାନେ କ'ଣ କରିବେ? ଏଇ 7 ନମ୍ବର ଗାଡ଼ିଟିକୁ ଯଦି କିଣିବେ ତାହେଲେ ତାଙ୍କର ଶୁଭ ହେବ। ସେମାନେ କ'ଣ ଟିକେ ମଲ୍ଟି କଲର୍ ଗାଡ଼ି ଯଦି କିଣିବେ ଆଉ ଧଳା ଆଉ ସିମେଣ୍ଟ କଲର୍ ଗାଡ଼ି କିଣିବେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଲାଭପ୍ରଦ ହେବ ବନ୍ଧୁଗଣ। ଆଉ ଆପଣ କିଣିବେ, ଆଉ ଗଣେଶଙ୍କର ଗୋଟିଏ ଫଟୋ ବା ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ମୂର୍ତ୍ତି ଯଦି ଆପଣମାନେ ଆପଣଙ୍କ ଗାଡ଼ିରେ ରଖିପାରିବେ, ତାହେଲେ ଆପଣଙ୍କୁ ଏଇଟା ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିବ। ତାପରେ ବନ୍ଧୁଗଣ, ଆମେ ମୂଳାଙ୍କ 8କୁ ଯିବା। 8ର ଅଧିକାରୀ ହେଉଛନ୍ତି ଶନି। ତେଣୁ ଶନି କ'ଣ ନା ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ଫାର୍ମ ହାଉସ୍ କରିଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଯେଉଁମାନେ ବଡ଼ ବଡ଼ ଠିକାଦାର, କଣ୍ଟ୍ରାକ୍ଟର ସବୁ, ଆଉ ଯେଉଁମାନେ ବିଲ୍ଡିଂ ମେଟେରିଆଲ୍ ସବୁ ଯୋଗାଉଛନ୍ତି, ତାପରେ ମେସିନାରୀ କାମ କରୁଛନ୍ତି, ସେମାନଙ୍କୁ କ'ଣ, ସେଇମାନଙ୍କୁ ହିଁ କଳା ରଙ୍ଗ ସୁଟ୍ କରେ। ମନେ ରଖିଥାନ୍ତୁ ବନ୍ଧୁଗଣ, ଏଇମାନେ ହିଁ ଦେଶକୁ ଚଳାଉଛନ୍ତି। ତାମାନେ ବହୁତ ବଡ଼ ବଡ଼ କାମ ଯେଉଁମାନେ କରୁଛନ୍ତି ସେଇମାନଙ୍କୁ କଳା ରଙ୍ଗର ଗାଡ଼ିଟିଏ ସୁଟ୍ କରେ, ମନେ ରଖନ୍ତୁ। ଆଉ ମନେ ରଖନ୍ତୁ, ଏ 8 ନମ୍ବର ବାଲା କେବେ ହେଲେ ନାଲି ଆଉ ନୀଳ ରଙ୍ଗର ଗାଡ଼ି ବ୍ୟବହାର କରିବେ ନାହିଁ ବନ୍ଧୁଗଣ, ମନେ ରଖିଥିବେ। ଆଉ ସବୁବେଳେ ଆପଣ ଯେତେବେଳେ 8 ନମ୍ବର, ଅର୍ଥାତ୍ ଆପଣ ଜଣେ ବଡ଼ କଣ୍ଟ୍ରାକ୍ଟର, ତେଣୁ ଆପଣ କ'ଣ କରିବେ, ଆପଣଙ୍କ ଗାଡ଼ିରେ ଗୋଟେ ପ୍ଲାଷ୍ଟିକ୍ର କୁକୁରର ଗୋଟିଏ ମୂର୍ତ୍ତି ଆପଣଙ୍କୁ ଝୁଲୁଥିଲେ ବି ଭଲ ହେବ, କେଉଁଠି ରଖିଥିଲେ ବି ଭଲ ହେବ। ଏଇଭଳି କୁକୁର ସମ୍ବନ୍ଧୀୟ ଜିନିଷ ବା କୁକୁର ଫଟୋଟିଏ ଯଦି ଆପଣ ରଖିଛନ୍ତି, ଛୋଟିଆ ଫଟୋଟିଏ, ସେ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହେବ ବନ୍ଧୁଗଣ। ତାପରେ ଆମେ ଶେଷ ନମ୍ବରକୁ ପଳେଇଯିବା, 9 ନମ୍ବର। ଯଦି 9 ନମ୍ବର ହେଇଛି, ଇଏ ହେଲା ମଙ୍ଗଳଙ୍କର ସଂଖ୍ୟା 9 ନମ୍ବର। ଏଇଟା କେଉଁମାନେ ବ୍ୟବହାର କରିପାରିବେ? ମୁଖ୍ୟତଃ ଯେଉଁମାନେ ଖେଳାଳି ତାଙ୍କର ବୃତ୍ତି କରିଛନ୍ତି, ସେମାନେ ଖେଳୁଛନ୍ତି। ଆଉ ତାପରେ ଯେଉଁ ପୋଲିସ, CBI, CID, ଆଉ ବଡ଼ ବଡ଼ ବିଜନେସମ୍ୟାନ୍, ବଡ଼ ବଡ଼ ଅଫିସର, ଇନଭେଷ୍ଟିଗେଟିଂ ଅଫିସର, ଏଇମାନେ ସବୁ ଏଇ 9 ନମ୍ବର ଗାଡ଼ିଟିକୁ ବ୍ୟବହାର କରିପାରିବେ। ଆଉ ଏଇଟା କେମିତି କଲର୍ ହେଇଥିବ? ହଳଦିଆ କଲର୍ ହେଇଥିବ, ମେରୁନ୍ କଲର୍ ହେଇଥିବ ବନ୍ଧୁଗଣ। ଆଉ ଏମାନେ କ'ଣ କରିବେ, ଯଦି ଗୋଟେ ହନୁମାନଙ୍କର ଫଟୋ ବା ମୂର୍ତ୍ତି ଗୋଟିଏ ଯଦି ଆପଣ ରଖିପାରିବେ ଗାଡ଼ିରେ, ତାହେଲେ ଆପଣଙ୍କ ପାଇଁ ଇଏ ବହୁତ ଶୁଭଙ୍କର ହେଇପାରିବ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିବେଣି। ଆଉ ଯଦି ନ ବୁଝିପାରିଥିବେ, ମୋ ସାଙ୍ଗରେ ଯୋଗାଯୋଗ କଲେ ମଧ୍ୟ ମୁଁ ବୁଝେଇଦେବି। ଯଦି ଭଲ ଲାଗିଥାଏ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବନ୍ଧୁଗଣ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।